ଆଉ ଗୋଟେ ତା ପଛରେ ଗେଞ୍ଜି ହେଇଛି। ଆରେ ମୁଁ ବାବୁ।
ଏଟା ପଇଆ ମେସା ଦିନରୁ ରହିଲାଣି ଦୁର୍ଗା ପୂଜାରେ। ଏଟା କିଛି ହବନି। ଚଗୁଲୁ ଚଗୁ।
ଟିକେ ତ ତିନି ଭାଗ କରିଦିଅ। ସେଥିରେ ଗୋଟେ, ସେ ଗିନା ଗୋଟେ, ଆଉ ଗୋଟେ ପୂଜା ଦ୍ରବ୍ୟ ପାଇଁ ଗିନାଟା ପଡ଼ିବ ଡଲା ମୁଁ ଏଠିକି ଆଉ ଗୋଟେ ପଡ଼ିବ। ତତୋ ଯଜମାନସ ତ୍ରିବାର ଆଚମନ କୃତ୍ୱା କେଶବାୟ ନମଃ, ମାଧବାୟ ନମଃ, ଗୋବିନ୍ଦାୟ ନମଃ।
ସେପଟକୁ ନଉନ।
ଆମର ଆଉ ବାପା
ଗଙ୍ଗା, ସିନ୍ଧୁ,
ମାନେ କେହି ପହଁରା ଶିଖିନାହାନ୍ତି। ଖାରବେଳ ଶିଖିନାହାନ୍ତି।
ଗୋଦାବରୀ, ନର୍ମଦା, କାବେରୀ ସମୁଦ୍ର ସହିତା।
ତାପରେ ବାଲି, ତାପରେ ନିଧୁମ ବାଲି।
ଆଡ଼କୁ ଭଙ୍ଗା ଥିବ ନା, ସେଇଠି ବୁଡ଼ି ହବ ବା।
ସେଇଠି ଖାଲି ବାଲି।
ହଁ, ବା ସେଇଆଡ଼କୁ ଅନେଇବୁ।
ମା।
ମୁଣ୍ଡ ବୁଡ଼ି ନାହିଁ ତାହେଲେ।
ଆଇଛି ଅଷ୍ଟ ସପ୍ତ ମୂର୍ତ୍ତିକା ସାତ ଦେହର ଅଛି ନା କୋଉଠି ବାଲି କୋଉଠି ମୋଟା ଆଳ କୋଉଟା ସବୁ ଅଛି ନା, ଆଉ ସାତ ପ୍ରକାର ଜିନିଷ ଅଛି।
ଏଥିରେ ବହୁତ ଠକୁଛନ୍ତି।
ସବୁ ସବୁଦିନ।
ପୂଜା ଜିନିଷରେ ବହୁତ ଠକୁଛନ୍ତି। ଇଏ ତ ଆମର ପୁରା।
ସୁଭାଦିବାସମସ୍ତୁ ଦୁର୍ବାବଧି ଗୋରଚନା।
ଧନରେ ଧନ ଟିକେ କହିଦେନି ହାଏ। ଆଜିଠୁ ଆମ ଘରେ ଦୁର୍ଗା ପୂଜା। ଚାଲ ଦେଖିବ ପୂଜା ହେବା ପାଇଁ କେମିତି ପ୍ରସ୍ତୁତି ହେଇଛି।